ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ନାଜମିନ। ନେପାଳ ରାଜନୀତିରେ ଏବେ ଏକ ବଡ଼ ଧରଣର ଭୂକମ୍ପ ଦେଖିବାକୁ ମିଳିଛି, ଯାହାର କମ୍ପନ କେବଳ କାଠମାଣ୍ଡୁ ନୁହେଁ ବରଂ ଦିଲ୍ଲୀରୁ ନେଇ ୱାଶିଂଟନ ପର୍ଯ୍ୟନ୍ତ ଅନୁଭୂତ ହେଉଛି। ଆଜି ଆମେ ଆଲୋଚନା କରିବା କିପରି ନେପାଳରେ ଭାରତକୁ ପଛରେ ପକାଇ ଆମେରିକା ଏକ ବଡ଼ କୂଟନୈତିକ ବିଜୟ ହାସଲ କରିଛି ଏବଂ ଏଥିରେ ନେପାଳର ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୂମିକା କ'ଣ ରହିଛି। ଦର୍ଶକ ବନ୍ଧୁ, ଆମ ପଡ଼ୋଶୀ ଦେଶ ନେପାଳ ଏବେ ଦୁଇ ମହାନ ଶକ୍ତି ଭାରତ ଏବଂ ଆମେରିକାର କୂଟନୈତିକ ଯୁଦ୍ଧର କ୍ଷେତ୍ର ପାଲଟିଛି। ଆପଣମାନେ ଜାଣିଥିବେ ଯେ ନେପାଳରେ ନିକଟରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନ ଘଟିଛି। ରାପରରୁ ନେତା ପାଲଟିଥିବା ବାଲେନ ଶାହ ଏବେ ନେପାଳର ପ୍ରଧାନମନ୍ତ୍ରୀ। କିନ୍ତୁ ଏହି ପରିବର୍ତ୍ତନ ପରେ ଯେଉଁ ଖେଳ ଆରମ୍ଭ ହୋଇଛି, ତାହା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ ଅନୁସାରେ ନେପାଳରେ ନୂଆ ସରକାର ଗଠନ ହେବା ମାତ୍ରେ ଆମେରିକା ଏଭଳି ଏକ ଚାଲ ଚାଲିଛି, ଯେଉଁଥିରେ ଭାରତ ପଛରେ ପଡ଼ିଯାଇଛି। ସାଧାରଣତଃ ନେପାଳରେ କୌଣସି ନୂଆ ସରକାର ଆସିଲେ ଭାରତ ସବୁଠୁ ଆଗରେ ରହୁଥିଲା, କିନ୍ତୁ ଏଥର ଟ୍ରମ୍ପ ପ୍ରଶାସନ ବାଲେନ ଶାହଙ୍କ ସହ ସମ୍ପର୍କ ସ୍ଥାପନ କରିବାରେ ବାଜି ମାରି ନେଇଛନ୍ତି। ବାଲେନ ଶାହଙ୍କ ରଣନୀତି ଓ ଭାରତର ଚିନ୍ତା। ଦର୍ଶକ ବନ୍ଧୁ, ବାଲେନ ଶାହ ଜଣେ ନେପାଳର ଫାଷ୍ଟ ନୀତିରେ ବିଶ୍ୱାସ କରୁଥିବା ନେତା। ସେ ପୂର୍ବରୁ କାଠମାଣ୍ଡୁର ମେୟର ଥିବାବେଳେ ଭାରତୀୟ ସିନେମା ଉପରେ ରୋକ ଲଗାଇବା ଏବଂ ନେପାଳର ମାନଚିତ୍ରରେ ଭାରତୀୟ ଅଞ୍ଚଳକୁ ଦେଖାଇବା ଭଳି ବିବାଦୀୟ ପଦକ୍ଷେପ ନେଇଥିଲେ। ଏବେ ସେ ପ୍ରଧାନମନ୍ତ୍ରୀ ହେବା ପରେ ଆମେରିକା ତାଙ୍କୁ ନିଜ ପକ୍ଷକୁ ନେବାକୁ ଚେଷ୍ଟା କରୁଛି। ଟ୍ରମ୍ପ ପ୍ରଶାସନର ପ୍ରତିନିଧିମାନେ ସବୁଠୁ ଆଗରେ ନେପାଳ ଗସ୍ତ କରି ବାଲେନ ଶାହଙ୍କୁ ସମର୍ଥନ ଜଣାଇଛନ୍ତି, ଯାହାକୁ କୂଟନୀତିକ ସ୍ତରରେ ଭାରତ ପାଇଁ ଏକ ବଡ଼ ଝଟକା ବୋଲି କୁହାଯାଉଛି। ଆପଣ ଭାବୁଥିବେ ଯେ ହଜାର ହଜାର କିଲୋମିଟର ଦୂରରେ ଥିବା ଆମେରିକା କାହିଁକି ନେପାଳ ପାଇଁ ଏତେ ବ୍ୟାକୁଳ? ଏହାର ମୁଖ୍ୟ କାରଣ ହେଉଛି ଚୀନ। ଆମେରିକା ଚାହୁଁଛି ନେପାଳ ମାଧ୍ୟମରେ ଚୀନ ଉପରେ ନଜର ରଖିବାକୁ, କିନ୍ତୁ ଏହି ପ୍ରକ୍ରିୟାରେ ଭାରତ ପାରମ୍ପରିକ ପ୍ରଭାବ ହ୍ରାସ ପାଉଥିବା ଦେଖିବାକୁ ମିଳୁଛି। ରିପୋର୍ଟ ଅନୁସାରେ ଆମେରିକା ବାଲେନ ଶାହଙ୍କୁ ଆର୍ଥିକ ସହାୟତା ଏବଂ ବିକାଶର ପ୍ରତିଶ୍ରୁତି ଦେଇ ନିଜ ଜାଲରେ ଛନ୍ଦିବାକୁ ଚେଷ୍ଟା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲେନ ଶାହଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ତାଙ୍କୁ ଭାରତ ଗସ୍ତ ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ବାଲେନ ଶାହ ମଧ୍ୟ ଭାରତ ଆସିବାକୁ ରାଜି ହୋଇଛନ୍ତି, କିନ୍ତୁ ପ୍ରଶ୍ନ ଉଠୁଛି, ବାଲେନ ଶାହ ଭାରତ ସହ ନିଜର ସୀମା ବିବାଦ ସମାଧାନ କରିବେ ନା ଆମେରିକା ସହାୟତାରେ ଭାରତ ବିରୋଧରେ ନିଜର ଆଭିମୁଖ୍ୟ କଠୋର କରିବେ? ଭାରତ ପାଇଁ ଚିନ୍ତାର ବିଷୟ ହେଉଛି ଯେ ଯଦି ନେପାଳ ସମ୍ପୂର୍ଣ୍ଣ ଭାବେ ଆମେରିକା ବା ଚୀନ ପଟକୁ ଢଳିଯାଏ, ତେବେ 1800 କିଲୋମିଟରର ମୁକ୍ତ ସୀମା ସୁରକ୍ଷା ପାଇଁ ଏକ ବଡ଼ ବିପଦ ସୃଷ୍ଟି ହୋଇପାରେ। ଦର୍ଶକ ବନ୍ଧୁ, ବାଲେନ ଶାହ ଜଣେ ଇଞ୍ଜିନିୟର ଏବଂ ସେ ଜାଣନ୍ତି ଯେ ସୁଯୋଗର ଫାଇଦା ଉଠାଇବାକୁ କିପରି ହୁଏ। ସେ ଭାରତ ଏବଂ ଆମେରିକା ସହ ଏବେ ବାର୍ଗେନିଂ ଚାଲ ଖେଳୁଛନ୍ତି। ଭାରତକୁ ଏବେ ବହୁତ ସତର୍କତାର ସହ ପଦକ୍ଷେପ ନେବାକୁ ହେବ। କେବଳ ସାଂସ୍କୃତିକ ସମ୍ପର୍କ ନୁହେଁ, ବରଂ ନୂଆ ପିଢ଼ିର ନେପାଳୀଙ୍କ ଆବଶ୍ୟକତାକୁ ବୁଝି ଭାରତକୁ ନିଜର ନୀତି ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାଲେନ ଶାହ ଭାରତ ପାଇଁ ଜଣେ ବନ୍ଧୁ ସାବ୍ୟସ୍ତ ହେବେ ନା ଚିନ୍ତାର କାରଣ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆଗକୁ ଏହିପରି ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।